Guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ଆସିଛୁ ଚୁନୁର ଫୋନ୍ ପାଇଁ। ତ ଦେଖନ୍ତୁ, ଫୋନ୍ କିଣା ଚାଲିଛି। ବର୍ତ୍ତମାନ ଆମେ ଚାଲିଲୁ ଚୁନୁର ଫୋନ୍ ନେବା ପାଇଁ। ତ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
A few moments later.
ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ମୋବାଇଲ ଷ୍ଟୋରରେ, କାବେରୀ ମୋବାଇଲ ଷ୍ଟୋର। ଏଠି ସର୍ଭିସ୍ ହୁଏ, ସେଲ୍ ବି ହୁଏ। ତ ଚାଲନ୍ତୁ ଭିତରକୁ ଯିବା। ଚୁନୁ ଆସି ଆଗେ ଠିଆ ହେଇଯାଇଛି, ଫୋନ୍ ପଚାରିକି ବୁଝୁଛି ଫୋନ୍ ଅଛି କି ନାହିଁ। I think phone ତ ମୁଁ ତାଙ୍କୁ କଲ୍ କରିଥିଲି କି ହଁ, କହିଲେ କି ହଁ, ଗୋଟିଏ ଫୋନ୍ ଅଛି। ତ ସେ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛନ୍ତି। ଆମେ ଚାଲନ୍ତୁ ଦେଖିବା। ଫୋନ୍ ବାହାର କରି ରଖିବାକୁ କହିଥିଲି, ଫୋନ୍ ରଖିଥିବେ ବାହାର କରି। ଓପୋ A74, ତ 5Gର ଗୋଟିଏ ପିସ୍ ଅଛି, ତ ନେଇକି ଯିବା। ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ, ଏମିତି ବ୍ଲଗ୍ କରୁଛି। ତ ଆପଣ ଜାଣିଥିବେ, ମୋର ସଟରଡେ ସଣ୍ଡେ ରେଗୁଲାର ବ୍ଲଗ୍ ଆସେ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଓପୋ A74 unboxing. ଚାଲନ୍ତୁ ଦେଖିବା ଅନବକ୍ସିଂ କରି, କାରଣ ଅନବକ୍ସିଂ କରି ନେବାକୁ ହିଁ ପଡ଼ିବ, because କେତେବେଳେ କେମିତି ବି ଆମେ ସେଠି ଅନବକ୍ସିଂ କଲା ପରେ ସ୍କ୍ରାଚ୍ ଆସୁଛି କି ସ୍କ୍ରିନ୍ ପ୍ରୋବ୍ଲେମ୍ ଆସୁଛି। ତ ଏଠୁ ଅନ୍ କରିକି ଟୋଟାଲ୍ ସିମ୍ ପକେଇକି ସେଟିଂ କରିକି, ଟୋଟାଲ୍ ସେଟିଂ କରିକି ହିଁ ନେଇକି ଯିବା। ତ ତାର ବି ଚୁନୁର ବି ଫୋନ୍ ନାହିଁ, ତ ଏଇ ଫୋନ୍ଟାରେ ସିମ୍ ପକେଇକି ତା ଚାଲୁ କରିବ, ସାଙ୍ଗେ ସାଙ୍ଗେ ଚାଲୁ କରିବ। ତ I think charge ନଥିବ, ଯେତିକି ବି ଚାର୍ଜ ଥିବ, ନହେଲେ ଏଇଠି ଚାର୍ଜ କରି ସିମ୍ ପକେଇକି ଆମେ ନେଇକି ଯିବା। ଭାଇ, ଓପନ୍ ହେଇଗଲା ଓପୋ A74। ବର୍ତ୍ତମାନ ଓପନ୍ ଦେଖନ୍ତୁ ଭାଇ, ଲୁକ୍ ତ ଭାଇ ବହୁତ ବହୁତ ବଢ଼ିଆ ଲାଗୁଛି ୟାର, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଫ୍ରଣ୍ଟ, ଏ ଭାଇ, ସୁଇଚ୍ ଅନ୍ କରୁଛନ୍ତି। ସୁଇଚ୍ ଅନ୍ କଲା ପରେ, ସୁଇଚ୍ ଅନ୍ କଲେ ଉପର ଟିକେ ଲେଟ୍ରେ, ମାନେ ଦେଖନ୍ତୁ, ବହୁତ ଲେଟ୍, ମାନେ ବହୁତ ଟାଇମ୍ ନେଇଯିବ, ବହୁତ ଟାଇମ୍ ନେଇଯିବ, ବହୁତ ଟାଇମ୍ ନେବ ଏଇଟା ଓପନ୍ ହେବା ପାଇଁ। ତ ବର୍ତ୍ତମାନ ସେ ବିଲ୍ କରିବେ ଚୁନୁ କୁମାର ଯାଦବ ନାଁରେ। ବିଲ୍ କଲା ପରେ ଆମେ ପେମେଣ୍ଟ କରିବା, ପେମେଣ୍ଟ କରିକି ଯିବା। ବହୁତ ଟାଇମ୍ ନେବ ଓପନ୍ ହେବା ପାଇଁ, ହେଲା ବିରକ୍ତ ଲାଗେ ମୋତେ ସେ ଲାଗି। ଉପର ଆଉ ଅଲଗା ଫୋନ୍ ଦେଖ, ଜଲ୍ଦି ଓପନ୍ ହେଇଯିବ, ଇଏ ମାନେ ମିନିମମ୍ ବହୁତ ଟାଇମ୍ ନେବ। ହଁ, ବାସ୍ ଓପନ୍ ହେଇଗଲା। ଏବେ ଲାଙ୍ଗୁଏଜ ସିଲେକ୍ସନ୍ କରି ଟୋଟାଲ ସେଟିଂ କରିଦେବା। ସେଟିଂ କରିକି ନେଇକି ଯିବା। ସେ ସେଟିଂ ତାଙ୍କୁ କହୁଛି, ସେ କରିଦେବେ ବୋଲି। ସବୁ ସେଟିଂ କରିକି, କାରଣ ଆମେ ଯିବା ଲେଟ୍ ହେଉଛି। ସେ ସେଟିଂ କରି ସିମ୍ ପକେଇକି ଦେଇଦେଲେ ଆମେ ଯିବା ପଳେଇ। ହଁ, ସବୁ ଏଗ୍ରି କରିଚାଲ, ଏଗ୍ରି କରିଚାଲ। WiFi connect to WiFi, WiFi on କରିବାକୁ ପଡ଼ିବ। ଦେଖନ୍ତୁ, ଅରୁ ପୁରା ଫାଷ୍ଟରେ ଆସୁଛି। ମୋ ୱାଇଫାଇ ତ ଅନ୍ ଅଛି। ଅନ୍ କଲା ପରେ ଆମେ ଚାଲିବା ବର୍ତ୍ତମାନ ଫୋନ୍ ଧରି। ଚୁନୁ କୁଆଡ଼େ ଗଲା? ଚୁନୁକୁ ଦେଖେଇବା ଫୋନ୍ଟା କ'ଣ କେମିତି ହେଇଛି। ଚୁନୁ ଆସିଗଲା ହେଇ। ଆସିଲା ପରେ ଚୁନୁକୁ ଦେଖେଇକି ଫୋନ୍ଟା ବହୁତ ଭଲ ଲାଗୁଛି ଫୋନ୍। ଆଉ ପ୍ରାଇସ୍, ଯେତିକି ପ୍ରାଇସ୍ ଅଛି, ସେ ପ୍ରାଇସ୍ ୱାଇଜ୍ ଫୋନ୍ ଠିକ୍ ଅଛି। ସେମିତି ଆମାଜନରେ ମୁଁ ଦେଖିଥିଲି, ଆମାଜନରେ କେତେ ଥିଲା? 17 ସମଥିଙ୍ଗ ଥିଲା, ଆଉ ଫ୍ଲିପକାର୍ଟରେ 15 ଥିଲା। ବର୍ତ୍ତମାନ ଚୁନୁ ପଇସା ଗଣୁଛି, ଦେଖନ୍ତୁ। ପଇସା ଗଣି ସାରିବ, ତାପରେ ଆମର ବିଲ୍ କରିବାର ଅଛି। ବିଲ୍ କରିକି ବର୍ତ୍ତମାନ ଆମେ ବାହାରିବା ରୁମ୍କୁ। ତ ଚୁନୁ ବର୍ତ୍ତମାନ ବହୁତ ଖୁସି, ଯାହା ହଉ କେଉଁଠି ବି ମିଳୁନଥିଲା ଫୋନ୍, ଷ୍ଟୋରରେ ମିଳିଯାଇଛି।
ତ ବହୁତ ଖୁସି, ତା ଖୁସିଟା ଦେଖନ୍ତୁ କୋଉ ଭଳିଆ ବା।
फोन हो गया ना? चाहती है भैया। तो बिल करना है, बिल करके जाना है। ମୋବାଇଲ ସେକେଣ୍ଡ ହ୍ୟାଣ୍ଡରେ କାଫି ମୋବାଇଲ। ଆସନ୍ତୁ, ବହୁତ ଖୁସିରେ ଅଛି, ଆସନ୍ତୁ ଆଉ ଫୋନ୍ ନିଅନ୍ତୁ ବହୁତ ଚିପ୍ ରେଟ୍ରେ। ତ ମୋ ପାଇଁ ମୋ ନାଁ କହିକି ନେଲେ 20% ଅଫ୍ ଅଛି। ଏବେଠୁ କହିଦେଉଛି, ମୋ ନାଁ କହିକି ନେବ 20% ଅଫ୍। मेरा नाम बोल के लेगा तो 20% ऑफ है। आप मेरा साथ आना पड़ेगा, लेकिन आगे इधर फोन लेके जाओ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ।